ନମସ୍କାର ଦର୍ଶକ ବନ୍ଧୁ, ଆଜି 27 ଅକ୍ଟୋବର ବୁଧବାର। ପ୍ରତ୍ୟେକ ଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ସକାଳ ଓ ସନ୍ଧ୍ୟାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାରୁ ସଂଗୃହୀତ ହେଉଥିବା ସମସ୍ତ ଖବର ଆପଣ ଜାଣିପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଗୋଟିଏ ଦିନରେ 433 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗୋଟିଏ ଦିନରେ 433 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,39,269କୁ ବୃଦ୍ଧି ପାଇଛି। ସେହିପରି 18 ବର୍ଷରୁ କମ୍ 64 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,26,277 ହୋଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସକ୍ରିୟ ରୋଗୀଙ୍କ ସଂଖ୍ୟା 4623 ରହିଛି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 433 ଜଣଙ୍କ ମଧ୍ୟରୁ 252 ଜଣ ସଙ୍ଗରୋଧରୁ ହୋଇଥିବା ବେଳେ 181 ଜଣ ସ୍ଥାନୀୟ ଲୋକ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆୟୋଜନ ହେବ ଜୁନିୟର ବିଶ୍ୱକପ୍ ହକି। ଘରେ ବସି ଦର୍ଶକ ନେଇପାରିବେ ମଜା। ଓଡ଼ିଶାରେ ଆୟୋଜନ ହେବ ଜୁନିୟର ବିଶ୍ୱକପ୍ ହକି। କଳିଙ୍ଗ ଷ୍ଟାଡିୟମରେ ଏହି ଜୁନିୟର ବିଶ୍ୱକପ୍ ହକି ଅନୁଷ୍ଠିତ ହେବା ନେଇ ଜଣାପଡ଼ିଛି। ବିନା ଦର୍ଶକରେ ହେବ ହକି ପ୍ରତିଯୋଗିତା ଆୟୋଜନ ହେବା ସହିତ ସିଧା ପ୍ରସାରଣ ମଧ୍ୟ କରାଯିବ, ଯାହାଫଳରେ ଘରେ ବସି ମଜା ନେଇପାରିବେ ଦର୍ଶକ। ସୂଚନା ଅନୁସାରେ ମୋଟ 16ଟି ଟିମ୍ ଜୁନିୟର ବିଶ୍ୱକପ୍ ହକିରେ ଭାଗ ନେବେ। ସବୁ ମ୍ୟାଚ୍ ଟିଭିରେ ପ୍ରସାରିତ ହେବ। ନଭେମ୍ବର 24ରୁ ମ୍ୟାଚ୍ ଆରମ୍ଭ ହେବ। ଡିସେମ୍ବର 2ରେ କ୍ୱାର୍ଟର, 3ରେ ସେମିଫାଇନାଲ ଓ ଡିସେମ୍ବର 5ରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ୁଛି ଶୀତ, ଆଗକୁ ଥରାଇବ ହାଡ଼ଭଙ୍ଗା ଜଡ଼। ବଢ଼ୁଛି ଶୀତ, ଏ ବର୍ଷ ଥରାଇବ ଶୀତ ଲହରୀ। ଜାବଡ଼ ଜଡ଼ ଅନୁଭୂତ ହେବା ପରେ ଉତ୍ତର ଭାରତ ସମେତ ଅନେକ ଅଞ୍ଚଳରେ ଅନୁଭୂତ ହେଲାଣି। ଓଡ଼ିଶାରେ ବି ଶୀତ ଲହରୀ ପ୍ରକୋପ ଅସହ୍ୟ ରହିବ। ସ୍ୱାଭାବିକଠାରୁ ପାରଦ ଅଧିକ ଖସିବ। ଖାଲି ସେତିକି ନୁହେଁ, ଶୀତର ଅବଧି ବି ଲମ୍ବା ରହିବ। ଏମିତି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଶୀତ ପ୍ରକୋପ ରାଜ୍ୟରେ ଅଧିକ ରହିବ। ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ନିମ୍ନଗାମୀ ହେବ। ଶୀତ ତୀବ୍ରତା ଅଧିକ ରହିବା ସହିତ ଏହାର ଅବଧି ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ ଲମ୍ବିବ। ଅଧିକାଂଶ ବର୍ଷ ଫେବୃଆରୀ ଶୀତ କମିବା ସହ ଗରମ ପ୍ରକୋପ ଆରମ୍ଭ ହୋଇଥାଏ। ଏଥର ଫେବୃଆରୀ ମଧ୍ୟ ଭୀଷଣ ଜଡ଼ ଅନୁଭୂତ ହେବା ସମ୍ଭାବନା ରହିଛି। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହା ପଶ୍ଚିମକୁ ମୁହାଁଇବ। ବର୍ତ୍ତମାନ ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ତାମିଲନାଡୁ, କେରଳ, କର୍ଣ୍ଣାଟକ, ଶ୍ରୀଲଙ୍କାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା 16ରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଘରୋଇ ବସ୍ ଚଳାଚଳ ବନ୍ଦ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଚେତାବନୀ। ରାଜ୍ୟରେ ହୁ ହୁ ହୋଇ ବଢ଼ିଛି ତୈଳ ଦର। ଏହାର ପ୍ରତିବାଦରେ ନଭେମ୍ବର 16ରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ରହିବ ଘରୋଇ ବସ୍। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ପରିଷଦ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଏକ ଜରୁରୀ ବୈଠକରେ ଭୁବନେଶ୍ୱର ଅନୁଷ୍ଠିତ ହୋଇଛି। ଏହି ବୈଠକରେ ରାଜ୍ୟର ସମସ୍ତ ଆଞ୍ଚଳିକ ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ। ସାମ୍ପ୍ରତିକ ମହାମାରୀ କରୋନା ବେଳେ ବସ୍ ବ୍ୟବସାୟର ବିପର୍ଯ୍ୟସ୍ତ ଅବସ୍ଥା ଥିବା ଉପସ୍ଥାପନ କରାଯାଇଛି। ଏହା ସହ ପୂର୍ବରୁ ଦାବି କରାଯାଇଥିବା ଦାବି ପୂରଣ କ୍ଷେତ୍ରରେ ମନ୍ଥରତା ଯୋଗୁଁ ସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ତୈଳ ଦର ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଦର ବୃଦ୍ଧି ଯୋଗୁଁ କ୍ଷତିରେ ଚାଲୁଛି ଘରୋଇ ବସ୍ ବ୍ୟବସାୟ। ତେଣୁ ଏଥିପାଇଁ ଦରକାରୀ ସରକାରୀ ବସ୍ ସହଯୋଗ ଯୋଗାଇ ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ସରକାର ତୈଳ ଦର କମ୍ କରିବା ସହିତ ଟ୍ୟାକ୍ସ ଛାଡ଼ କରାଯିବା ପାଇଁ ଦାବି କରାଯିବା ସହ ନଭେମ୍ବର 15 ପର୍ଯ୍ୟନ୍ତ ମହଲତ ଦିଆଯାଇଛି। ନହେଲେ ନଭେମ୍ବର 16ରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଘରୋଇ ବସ୍ ବନ୍ଦ ରହିବ ବୋଲି ବୈଠକରେ କୁହାଯାଇଛି। ପରବର୍ତ୍ତୀ ଖବର, ଛୁଆଙ୍କୁ ଗାଡ଼ିରେ ନେଇଯାଉଥିଲେ ହୁଅନ୍ତୁ ସାବଧାନ, ଆସିଲା ନୂଆ ନିୟମ। ଏଣିକି ପିଲାମାନଙ୍କୁ ଗାଡ଼ିରେ ସାଥିରେ ନେବାକୁ ଯାଉଥିଲେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରାଳୟ ପିଲାମାନଙ୍କୁ ସୁରକ୍ଷାର ଦୃଷ୍ଟି ରଖି ଏକ ଡ୍ରାଫ୍ଟ ନୋଟିଫିକେସନ ପ୍ରସ୍ତାବ ଦେଇଛନ୍ତି। ଏଥିରେ କୁହାଯାଇଛି କି 4 ବର୍ଷରୁ କମ୍ ବୟସ ପିଲାଙ୍କୁ ନେଇ କୁଆଡ଼େ ଯାତ୍ରା କରୁଥିଲେ 40 ସ୍ପିଡରେ ଗାଡ଼ି ଚଲାଇବାକୁ ହେବ। ଏଠାରୁ ଅଧିକ ସ୍ପିଡରେ ଗାଡ଼ି ଚଲାଇଲେ ନିୟମ ଉଲ୍ଲଂଘନ ସହ ସମାନ। ଏହି ପ୍ରସ୍ତାବରେ ମଧ୍ୟ କୁହାଯାଇଛି, ପିଲାମାନଙ୍କୁ ବାଇକ୍ରେ ନେଇ ଯାଉଥିଲେ ହେଲମେଟ୍ ଲଗାଇବା ବାଧ୍ୟତାମୂଳକ। ଅନ୍ୟପଟେ କେନ୍ଦ୍ରୀୟ ଗାଡ଼ି ଚଳାଚଳ ନୂଆ ନିୟମ ଅନୁସାରେ ଯେଉଁମାନେ 4 ବର୍ଷରୁ କମ୍ ବୟସର ଛୋଟ ପିଲାମାନଙ୍କୁ ଗାଡ଼ି ନେଇ ଗାଡ଼ିରେ ଯାଉଛନ୍ତି, ସେମାନେ ସେଫ୍ଟି ବେଲ୍ଟ ଲଗାଇବାକୁ ମଧ୍ୟ ପଡ଼ିବ। ଏହାଦ୍ୱାରା ପିଲା ଗାଡ଼ିରେ କୁଆଡ଼େ ଗଲାବେଳେ ସୁରକ୍ଷିତ ରହିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ହେବ 34 ଶିଶୁ ଅନୁକୂଳ ପୋଲିସ ଷ୍ଟେସନ, ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟରେ 34ଟି ଶିଶୁ ଅନୁକୂଳ ପୋଲିସ ଷ୍ଟେସନକୁ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସମୁଦାୟ 34ଟି ପୋଲିସ ଜିଲ୍ଲା ରହିଛି ଏବଂ ପ୍ରତ୍ୟେକ ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ପ୍ରତିଷ୍ଠା କରିବା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଆଇନର ପରିସରକୁ ଆସୁଥିବା ଅନେକ ପିଲା ତଥା ସହାୟତା ଆବଶ୍ୟକ କରୁଥିବା ପିଲାମାନଙ୍କ ପାଇଁ ଥାନା ଭିତରେ ସ୍ୱତନ୍ତ୍ର ଅନୁକୂଳ ପରିବେଶର ଆବଶ୍ୟକତାକୁ ଅନୁଭବ କରି ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହିସବୁ ପୋଲିସ ଷ୍ଟେସନରୁ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯିବ। ଏହିସବୁ ଥାନାରେ ସ୍ୱତନ୍ତ୍ର ଲୋଗୋ ଓ ଫଳକ ରହିବା ସହିତ ପିଲାଙ୍କ ପାଇଁ ଛୋଟ ପୁସ୍ତକାଗାର ମଧ୍ୟ ରହିବ। ଏଥିରେ ବିଭିନ୍ନ ରୁଚି ସମ୍ପନ୍ନ ପୁସ୍ତକ, ପତ୍ର ପତ୍ରିକା ଓ ସମ୍ବାଦପତ୍ର ରଖାଯିବ। ପିଲାମାନଙ୍କ ସୁବିଧା ପାଇଁ ବିଛଣା, ଚୌକି ଓ ଟେବୁଲ ମଧ୍ୟ ରଖାଯିବ। ଏହା ସହିତ ଶିଶୁମାନଙ୍କ ଅଧିକାର ସମ୍ପର୍କିତ ଫଳକ ଏବଂ ପୋଲିସ ପାଇଁ କ'ଣ କରିବେ ନ କରିବେ ସେ ସମ୍ପର୍କରେ ମଧ୍ୟ ସୂଚନା ଫଳକ ରହିବ। ଶିଶୁ କଲ୍ୟାଣ ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ତାଙ୍କ ନାମ ଓ ଅନ୍ୟାନ୍ୟ ସୂଚନା ସମ୍ପର୍କରେ ଏକ ସ୍ୱତନ୍ତ୍ର ଫଳକ ରହିବ। ଏହା ସହିତ ପିଲାଙ୍କ ପାଇଁ ଖେଳନା, ଫାଷ୍ଟ ଏଡ୍ କିଟ୍ସ ମଧ୍ୟ ରଖାଯିବ। ଥାନା ପରିସର ମଧ୍ୟରେ ଏକ ଶିଶୁ ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ କାନ୍ଥଗୁଡ଼ିକରେ ସୁନ୍ଦର ଚିତ୍ର ରହିବା ସହିତ ବିଭିନ୍ନ ଶିକ୍ଷଣୀୟ ବିଷୟ ସ୍ଥାନିତ ହେବ। ସାଧାରଣ ଥାନାଗୁଡ଼ିକରେ ଏହା ପରିବେଶକୁ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ଗଢ଼ାଯିବା ନେଇ ଥାନାକୁ ଯାଉଥିବା ଶିଶୁମାନଙ୍କ ମାନସିକ ଚାପ ହ୍ରାସ କରିବା ସହାୟକ ହେବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, କାଳିଆର ସମସ୍ତ ଚାଷୀ ଭାଇଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସରକାର ଆଉ ଏକ ନୂଆ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। କାରଣ ଆଗକୁ ଇଲେକ୍ସନ ଆସୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକମାନଙ୍କ ହୃଦୟ ଜିତିବା ପାଇଁ ପୁଣି ଥରେ କାଳିଆର ନୂଆ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହା ବର୍ତ୍ତମାନ ଚାଷୀ ଭାଇଙ୍କ ପାଇଁ ଅଛି ବଡ଼ ଖୁସି ଖବର। ଏବଂ ଏଥିସହିତ ଯେଉଁ ଚାଷୀ ଭାଇମାନେ ପୂର୍ବରୁ କାଳିଆ ଟଙ୍କା ପାଇ ଆସୁଛନ୍ତି, ଅର୍ଥାତ୍ କାଳିଆର ଷଷ୍ଠ କିସ୍ତି 2000 ମଧ୍ୟ ପାଇସାରିଛନ୍ତି, ସେମାନଙ୍କୁ 2022 ମସିହାର ଜାନୁଆରୀ ସପ୍ତାହର ପ୍ରଥମ ସପ୍ତାହରେ କାଳିଆର ସପ୍ତମ କିସ୍ତି 2000 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇଛନ୍ତି ନାହିଁ? ଯଦି ପାଇଛନ୍ତି, ତାହେଲେ କେତେ ଟଙ୍କା ପାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଜଣାପଡ଼ିବ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କେତେ ଲୋକ କାଳିଆ ଯୋଜନା ଲାଭ ଉଠାଉଛନ୍ତି ଏବଂ କେତେ ଲୋକ କାଳିଆ ଯୋଜନାରୁ ବଞ୍ଚିତ ଅଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ପଞ୍ଚାୟତ ନିର୍ବାଚନ ନେଇ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ଆସନ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଆଜି ପ୍ରକାଶ ପାଇବ। 30 ତାରିଖ ସୁଦ୍ଧା ରାଜ୍ୟ ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ତାଲିକା ହସ୍ତାକ୍ଷର କରାଯିବ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସଂରକ୍ଷଣକୁ ନେଇ ଆସିଥିବା ବିଭିନ୍ନ ଅଭିଯୋଗର ଶୁଣାଣି 22 ତାରିଖରେ ଶେଷ ହୋଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ଆସନ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଆଜି ପ୍ରକାଶ ପାଇବ। 30 ତାରିଖ ସୁଦ୍ଧା ନିର୍ବାଚନ ଆୟୋଗକୁ ରାଜ୍ୟ ସରକାର ଚୂଡ଼ାନ୍ତ ତାଲିକା ଦେବେ। 92,000 ୱାର୍ଡ ମେମ୍ବର, 6800 ସରପଞ୍ଚ ଓ ସମିତି ସଭ୍ୟଙ୍କ ତାଲିକା ନିର୍ବାଚନ କମିଶନକୁ ଦିଆଯିବ। ଆସନ୍ତା 30 ତାରିଖରେ ଜିଲ୍ଲା ପରିଷଦ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ରାଜ୍ୟ ସରକାର ନିର୍ବାଚନ ଆୟୋଗକୁ ଦେବେ। ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପରେ ଭୋଟର ତାଲିକା ପ୍ରସ୍ତୁତି ଆରମ୍ଭ ହେବ। ଆସନ୍ତା ଫେବୃଆରୀ ମାସରେ 30 ତାରିଖ ପଞ୍ଚାୟତ ନିର୍ବାଚନ ଲାଗି ପ୍ରସ୍ତୁତି ଜାରି ରହିବ। ପାଞ୍ଚଟି ପର୍ଯ୍ୟାୟରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ମାର୍ଚ୍ଚର ପ୍ରଥମ ସପ୍ତାହ ସୁଦ୍ଧା ଫଳ ପ୍ରକାଶ ପାଇବ। ତେବେ କେଉଁ ତାରିଖରେ ଭୋଟ ହେବ, ଚୂଡ଼ାନ୍ତ ନିଷ୍ପତ୍ତି ନେବା ସହ ରାଜ୍ୟ ନେବେ ରାଜ୍ୟ ନିର୍ବାଚନ କମିଶନର। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ଆଖପାଖି ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଏହା ପ୍ରଭାବରେ ସାତଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହି ସାତଟି ଜିଲ୍ଲାଗୁଡ଼ିକ ହେଲେ ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର। ପରବର୍ତ୍ତୀ ଖବର, ମହିଳା କର୍ମଚାରୀଙ୍କ ପାଇଁ ଖୁସି ଖବର। ମାସକୁ ମିଳିବ 2 ଦିନର ଛୁଟି, ପଇସା ବି କଟିବନି। ମହିଳା କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ମହିଳା କର୍ମଚାରୀଙ୍କୁ ମାସକୁ 2 ଦିନର ଅତିରିକ୍ତ ଛୁଟି ପ୍ରଦାନ ପାଇଁ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଏହା ସହିତ ଏହି ଅତିରିକ୍ତ ଛୁଟି ପାଇଁ କମ୍ପାନୀ ତରଫରୁ ପଇସା ମଧ୍ୟ ଦିଆଯିବ। ଭାରତରେ ପ୍ରଥମ ଥର ପାଇଁ ଏମିତି କିଛି ଘୋଷଣା କରିଛନ୍ତି ସ୍ୱିଗି। ନିଜର ସମସ୍ତ ମହିଳା ଡେଲିଭରି ପାର୍ଟନରଙ୍କ ପାଇଁ ସ୍ୱିଗି ପକ୍ଷରୁ ଏହି ଅଫରଟା ଘୋଷଣା କରାଯାଇଛି। କର୍ମକ୍ଷେତ୍ରରେ ରହିଥିବା ଲିଙ୍ଗଗତ ବିଭେଦ ଦୂର କରିବା ପାଇଁ କମ୍ପାନୀ ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ପୁଣେରେ ସ୍ୱିଗି ପକ୍ଷରୁ ଏହାର ପ୍ରଥମ ଡେଲିଭରି ପାର୍ଟନର ରଖାଯାଇଥିବା ବେଳେ ବର୍ତ୍ତମାନ 1000ରୁ ଅଧିକ ମହିଳା କର୍ମଚାରୀ ସ୍ୱିଗି ସହିତ ଜଡ଼ିତ ଅଛନ୍ତି। ମହିଳା କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ସେମାନଙ୍କ ପାଇଁ ଏକ ସୁସ୍ଥ ବାତାବରଣ ତିଆରି କରିବା ଆମର ଦାୟିତ୍ୱ ବୋଲି କହିଛନ୍ତି ମିହିର ଶାହ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 30ରେ ଭଦ୍ରକ ବନ୍ଦ ଡାକରା। ଆସନ୍ତା 30ରେ ବିଜେପିର 6 ଘଣ୍ଟିଆ ଭଦ୍ରକ ଜିଲ୍ଲା ବନ୍ଦ ଡାକରା। ଭଦ୍ରକ ଜିଲ୍ଲା ବନ୍ଦ ଡାକରା ନେଇ ଦେଇଛି ବିଜେପି। ମମିତା ମେହେରକୁ ନ୍ୟାୟ ଦେବା ସହ ମନ୍ତ୍ରୀଙ୍କୁ ଗିରଫ ଦାବିରେ ଏହି ବନ୍ଦ ଡାକରା ଘୋଷଣା କରାଯାଇଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲାର ବିଜେପି ମମିତା ମେହେରଙ୍କ ହତ୍ୟା ଘଟଣା ପରଠାରୁ ପ୍ରତିବାଦ କରିଆସୁଛନ୍ତି। ତେବେ ମମିତା ମେହେରଙ୍କ ହତ୍ୟାକାଣ୍ଡ ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତ ଥିବା ନେଇ ଦାବି କରିଛନ୍ତି ବିଜେପି। ତେବେ ଏହି ଘଟଣା ପରେ ରାଜ୍ୟ ସରକାର ମଧ୍ୟ ମନ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେବେ ମନ୍ତ୍ରୀଙ୍କ ପାଇଁ ତଦନ୍ତ ପ୍ରଭାବିତ ହେବା ନେଇ ବିଜେପି ଦାବି କରିଛି। ମନ୍ତ୍ରୀଙ୍କୁ ବହିଷ୍କାର କରିବା ସହ ଗିରଫ କରାଯିବା ଦାବି ନେଇ କରିଛନ୍ତି, ବନ୍ଦ ଡାକରା କରିଛନ୍ତି ଜିଲ୍ଲା। ଏନେଇ ବିଜେପି ଜିଲ୍ଲା ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଜିଲ୍ଲାର ସମସ୍ତ ବ୍ଲକରେ ବନ୍ଦ ପାଳନ ହେବ। ସ୍କୁଲ, କଲେଜ, ସରକାରୀ ଅଫିସ ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କୃଷକଙ୍କୁ ବଡ଼ ଉପହାର, ଡବଲ ହୋଇଯିବ ପିଏମ୍ କିଷାନ ଟଙ୍କା। ପାର୍ବଣ ଋତୁରୁ କୃଷକମାନଙ୍କ ପାଇଁ ଆସିବ ବଡ଼ ଖୁସି ଖବର। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅର୍ଥରାଶିକୁ ଦୁଇ ଗୁଣ କରିପାରନ୍ତି। ଏନେଇ ବିଚାର ବିମର୍ଶ ଚାଲିଛି। ଏହି ପ୍ରସ୍ତାବ ଉପରେ ସହମତି ହୋଇଯାଏ ତ ତେବେ ବର୍ଷକୁ 6000 ବଦଳରେ 12,000 ଟଙ୍କା ମିଳିବ। ତେବେ ଯଦି କୃଷକମାନଙ୍କୁ ଦିଆଯାଉଥିବା ଅର୍ଥରାଶି ଦୁଇ ଗୁଣ ହୁଏ, ତେବେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ପ୍ରଥମ କିସ୍ତି ଏବେ 2000 ପରିବର୍ତ୍ତେ 4000 ଟଙ୍କା ଆସିବ, ଯାହାକି ସିଧାସଳଖ କୃଷକଙ୍କ ବ୍ୟାଙ୍କ ଖାତାକୁ ଯିବ। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଏହି ଯୋଜନାକୁ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ବିହାର କୃଷି ମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ଦିଲ୍ଲୀରେ କେନ୍ଦ୍ରୀୟ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସାକ୍ଷାତ କରିଥିଲେ। ଗଣମାଧ୍ୟମ ସହିତ କଥା ହେବା ସମୟରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ମିଳୁଥିବା ଅର୍ଥରାଶିକୁ ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି ବୋଲି କହିଥିଲେ। ଏହା ପରଠାରୁ ଏହି ଅର୍ଥରାଶି ବୃଦ୍ଧି ହେବା ନେଇ ଚର୍ଚ୍ଚା ଜୋର ଚାଲିଛି। ପରବର୍ତ୍ତୀ ଖବର, ଭାରତୀୟ ବଜାରରେ କମିଲା ସୁନା ଦର। ଜାଣନ୍ତୁ ଆଜି କେତେ ଅଛି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,550 ଟଙ୍କା ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,180 ଟଙ୍କା ଓ 48,710 ଟଙ୍କା ରହିଛି।
ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,490 ଟଙ୍କା ଓ 47,490 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,600 ଟଙ୍କା ଓ 50,840 ଟଙ୍କା ଥିବା ଜଣାପଡ଼ିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 44,916 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,000 ଟଙ୍କା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,900 ଟଙ୍କା ଓ 49,600 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା କିନ୍ତୁ ସ୍ଥିର ରହିଛି। ଆଜି ରୂପା କିଲୋଗ୍ରାମ ପ୍ରତି 64,600 ଟଙ୍କା ଥିବା ନେଇ ରେକର୍ଡ ହୋଇଛି।